ମୋ ନାଁ ଯୁଧିଷ୍ଠିର ପରିଜା। ଆଜି ନୂତନ ATM ଉଦ୍ଘାଟନ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଯୋଗ ଦେଇଛୁ। ଆଜିକାଲି ସାମାଜିକ ବ୍ୟବସ୍ଥା ଏଭଳି ହେଲାଣି, ସାମାଜିକ ଅବସ୍ଥା, ଟଙ୍କା ପଇସା ନେଇ ଯାତାୟାତ କରିବା ବଡ଼ ବିପଦପୂର୍ଣ୍ଣ। ତେଣୁ ଆଜିକାଲି ସହଜଲଭ୍ୟ ହେଉଛି ATM। ଖାଲି ପକେଟରେ ଗଲେ ବି ATMରୁ ଟଙ୍କା ଉଠେଇ ମାର୍କେଟିଂ କରିହେବ। ବିଶେଷ କରି ଏ ପଞ୍ଚବଟୀ ବଜାରରେ ATM ନଥିଲା, ATMର ଆବଶ୍ୟକତା ଥିଲା। ଯେଉଁ ପିଲାମାନେ ଏଠି ଗୋଟିଏ ATM ଉଦ୍ଘାଟନ କରେଇଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଦେଉଛି। ଆଉ ବର୍ତ୍ତମାନ ସମାଜ ଏତେ ଅଗ୍ରଗତି କଲାଣି, ATM ନହେଲେ ଚଳିବା କଷ୍ଟ ହେଉଛି। ATM ଉର୍ଦ୍ଧ୍ୱକୁ ଗଲାଣି ମୋବାଇଲ ପେମେଣ୍ଟ, ମୋବାଇଲ ଟ୍ରାନ୍ସଫର। ତେବେ ଯାହା ହଉ, ATMର ଆବଶ୍ୟକତା ଥିଲା, ଉଦ୍ଘାଟନ ହେଇଛି। ବିଶେଷ କରି ପଞ୍ଚବଟୀ ବଜାରରେ ଏ ଅଞ୍ଚଳ ଲୋକମାନେ ତାକୁ ସହଜ ଉପଲବ୍ଧ କରିବେ ଆଉ ଅର୍ଥ ବି ସହଜଲଭ୍ୟ ହେବ। ତେଣୁ ମୁଁ ସାଧୁବାଦ ଜ୍ଞାପନ କରୁଛି ସମସ୍ତଙ୍କୁ। ଆମେ ଏ କାର୍ଯ୍ୟକ୍ରମରେ ସାମିଲ ହେଇ ନିଜକୁ ଧନ୍ୟ ମନେ କରୁଛୁ।
ମଧୁମିତା ରଥ, ଓଡ଼ିଶା ନାରୀ ସଚେତନ ମୋର୍ଚ୍ଚାର ସଭାନେତ୍ରୀ। ଖୁସିର ବିଷୟ, ଆଜି ପଞ୍ଚବଟୀର ଯୁବକମାନେ ମୋତେ ଆଜି ଡାକିଥିଲେ ଗୋଟେ ATM ହେଉଛି ବୋଲି। ବର୍ତ୍ତମାନ ତ ଟେକ୍ନୋଲୋଜିର ସମୟ, ତେଣୁ ଆଜିକାଲି ଲୋକମାନେ ଆଉ ବ୍ୟାଙ୍କକୁ ଯାଇକି ଲାଇନରେ ଛିଡ଼ା ହେବାକୁ କେହି ଭଲ ପାଉନାହାନ୍ତି। ତେଣୁ ATM ଏମିତି ଗୋଟେ ବ୍ୟବସ୍ଥା ଯେ ଘର ପାଖରେ ଆମେ ଯେତେବେଳେ ଚାହିଁଲେ, ଯେଉଁ ମୁହୂର୍ତ୍ତରେ ଚାହିଁଲେ, କାହାର ଦେହ ଖରାପ ହେଲା ବି କୌଣସି ଅସୁବିଧା ସୁବିଧାରେ ATM ଆମକୁ ଯେମିତି ସହଯୋଗ କରୁଛି। ଆମେ ବ୍ୟାଙ୍କ ଯାଇକି ଆମେ ରାତି ଅଧରେ କୌଣସି କାମ କରିପାରିବାନି। ଗୋଟେ ହଠାତ୍ କାହାର ଦେହ ଖରାପ ହେଲା, ଆମେ କ'ଣ ବ୍ୟାଙ୍କ ଯାଇପାରିବା? ତେଣୁ ATMଟା ଏମିତି ବ୍ୟବସ୍ଥା ଯେ ଆମେ ହାତ ପାହାନ୍ତାରେ ପଇସା କାଢ଼ିକି ଆମର ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଆମେ ତାକୁ ନିୟୋଜନ କରିପାରିବା। ତେଣୁ ଖୁସି ଲାଗିଲା, ପଞ୍ଚବଟୀକି ଆଜି ମୁଁ ଆସିଥିଲି ଆଉ ଗୋଟେ ATM ହେବାରୁ ଆମର ଯୁବପିଢ଼ିମାନେ ବହୁତ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ତେଣୁ ଏଇ ATM ସେବା ଚାଲୁ ରହୁ ଆଉ ସମସ୍ତେ ସେଠୁ କିଛି ସେବା ପାଆନ୍ତୁ ଭଲରେ।
ଏଇଟା ମୋର ପରିଚୟ ATM ଭିତରେ ଗୋଟେ ଅଲଗା କଥା ଅଛି। ମୋର ଅଞ୍ଚଳ ଏଇଟା, ମୋ ଗାଁ ଏରିଆ ଏଇଟା, ତ ମୁଁ ଏଇ ଅଞ୍ଚଳର ନିବାସୀ। ତେଣୁ ବଡ଼ କଥା, ଭଲ କଥା ଯେ ଆମ ଅଞ୍ଚଳରେ ଗୋଟେ ATM ସଂସ୍ଥାଟିଏ ଖୋଲିଲା ଆଉ ସମସ୍ତଙ୍କର ସୁବିଧା ହେବ। ତେଣୁ ସମସ୍ତେ କ'ଣକୁ ଗୋଟେ ଅନୁରୋଧ ମୋର ରହିବ ମଧ୍ୟ ଏ ଭିତରେ ଯେ ଆମମାନେ ପବ୍ଲିକ୍ ପ୍ରପର୍ଟିର ଟିକେ କେୟାର ନେବାରେ ଟିକେ ଦୁର୍ବଳ। ବହୁତ ସମୟରେ ଦେଖାଯାଏ ଗୋଟିଏ ଭଲ କଥାଟିଏ ହୁଏ, କିଛି ଦିନ ପରେ ତା ନଷ୍ଟ ହେଇଯାଏ। ତେଣୁ ମୁଁ ଅନୁରୋଧ କରିବି ଅଞ୍ଚଳବାସୀଙ୍କୁ, ଯେଉଁମାନେ ATMର ବ୍ୟବହାର କରିବେ, ସେମାନେ କେବଳ ବ୍ୟବହାର କରିବେନି, ତାର ସୁରକ୍ଷାର ଦାୟିତ୍ୱ ମଧ୍ୟ ନେବେ, ଯେମିତି ତା ନଷ୍ଟ ନ ହେଇଯାଏ, ତାହା ସମସ୍ତଙ୍କ କାମରେ ସବୁଦିନ ପାଇଁ ଲାଗି ରହିବ। କାହିଁକିନା ବହୁତ ସମୟରେ ATMରେ ଟଙ୍କା ନଥାଏ, ମେସିନ୍ ଖରାପ ହେଇଯାଏ, ତଥାପି ଆମେ କେଉଁଠି ନା କେଉଁଠି ଦାୟୀ ହେଇଥାଉ। ତେଣୁ ଛୁଆମାନେ, ଛୋଟ ପିଲାଙ୍କୁ ଏଣ୍ଟ୍ରି କରେଇବେନି, ହଁ, ଟିକେ କେୟାର ନେବେ, ସଫାସୁତୁରା ରଖିବେ, ମେସିନ୍ର ଦାୟିତ୍ୱ ନେବେ ଏବଂ ନିଜର ସୁବିଧା ନିଜେ ଉପଭୋଗ କରନ୍ତୁ। ବାସ୍ ସେତିକି କଥା। ମୁଁ ଅଞ୍ଚଳର ଯେଉଁମାନେ ଏହାର ଇନିସିଏଟିଭ୍ ନେଇଛନ୍ତି, ମୋ ଅଞ୍ଚଳ ଯେହେତୁ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମୋତେ ଏଠି ଟିକେ ଡାକିଥିବାରୁ, ଏ ବିଷୟରେ ଟିକେ କହିବା ପାଇଁ ବା ଉପସ୍ଥିତ ରହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ କୃତଜ୍ଞ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେଶ୍ୱର ଦାସ, 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ମୋ ଅଞ୍ଚଳରେ ମୁଁ ଭାରି ଖୁସି, ଆଜି ମୋ ଅଞ୍ଚଳରେ ଗୋଟିଏ ATMଟି ଓପନିଂ ହେଲା ବା ଖୋଲାଗଲା। ମୁଁ ମଧ୍ୟ ନିଜକୁ ଅନୁଭବ କରୁଛି, ବହୁତ ଖୁସି ଅନୁଭବ କରୁଛି। ମୋ ଅଞ୍ଚଳବାସୀ ମଧ୍ୟ ବହୁତ ଅନୁଭବ କରିବେ କି ସୁବିଧାରେ ଅନୁଭବ କରିବେ। ମୋ ପୂର୍ବରୁ ଭାଇ ଜଣେ, ଆମର ସିନେମା ନିର୍ଦ୍ଦେଶକ ଜଣେ କହୁଥିଲେ, ପ୍ରକୃତରେ ରକ୍ଷ ହରି ମାରେ କିଏ, ମାରେ ରଖେ କିଏ। ଅର୍ଥ ଆମେ ଯଦି ରଖିବା ଯାହାକୁ, ସେ ପ୍ରଭୁଙ୍କର ବରାଦ ଥିବ, ଏ ଯଦି ଅଛି ନିର୍ଦ୍ଦେଶ ଅଛି ବୋଲି ଏଠି ଗୋଟେ ଆମର ATM ଖୋଲାଗଲା। ତାର ସୁରକ୍ଷା ହେଉଛି ଆମେ ନିଜେ। ଆମେ ତାର ସୁରକ୍ଷା ରଖିବା, ତା ଅର୍ଥ ନୁହଁ ଗୋଟେ ମାନେ କ'ଣ ଅସୁବିଧା, ମାନେ ଯେଉଁ କହନ୍ତି ଲୋକ ଖରାପ, ମାନେ ଖରାପ, ମାନେ କ'ଣ ତାକୁ କହନ୍ତି ମୁଁ ତ କହିପାରୁନି, ନିଶା ନିବାରଣ, ନିଶା ପାଇ, ନିଶା ପିଇ ବ୍ୟବହାର କରିବା, ତାକୁ ମାନେ ନଷ୍ଟ କରିଦେବା, ଏସବୁ ନକରି ମୁଁ ଅଞ୍ଚଳବାସୀକୁ ଅନୁରୋଧ କରିବି, ସେସବୁ ନକରି ଆମେ ଶାନ୍ତି ଶୃଙ୍ଖଳାରେ ଆମେ ଯେମିତି ସୁବିଧା ପାଇପାରୁଛେ, ATMଟା ଭାଇ ଜଣେ ଖୋଲିଲେ ଆମେ ତାର ସୁବିଧା ପାଇବା ପାଇଁ ଆମେ ଯେମିତି ତାକୁ ରକ୍ଷଣାବେକ୍ଷଣ କରିବା ଆମର ଦାୟିତ୍ୱ। ପ୍ରତ୍ୟେକ ଜିନିଷର ଖଣ୍ଡେ ସାର୍ଟ କଲେ ତାର ଯେମିତି ଯତ୍ନ କରି ସଫା କରୁଛେ, ସେମିତି ATMଟା ହେଲା ଆମ ସମସ୍ତଙ୍କ ପାଇଁ, ଯିଏ କଲେ ତାଙ୍କ ପାଇଁ ନୁହଁ। ତେଣୁ ଆମେ ତା ସୁରକ୍ଷା ରଖିବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ମୁଁ ଏତିକି କହିବି, ସମସ୍ତେ ମାନେ ସୁବିଧାର ଅନୁଭବ କରିବେ ଏବଂ ବ୍ୟାଙ୍କ ସହିତ ଯେଉଁ ବ୍ୟାଙ୍କ ଲାଇନ୍ କରି ଟଙ୍କା ଉଠାଉଥିଲେ, ମାଗୁ ଯାଉଥିଲେ ଟଙ୍କା ଉଠାଇବା ପାଇଁ, ଏଠି ATM ମାଧ୍ୟମରେ, ATM ସାହାଯ୍ୟରେ ନିଜର ପଇସା ମଧ୍ୟ ଉଠାଇ ପାରିବେ, ଡିପୋଜିଟ୍ ମଧ୍ୟ କରିପାରିବେ ଏଇ ATM ମାଧ୍ୟମରେ। ଜୟ ଜଗନ୍ନାଥ।
ସୁଶାନ୍ତ କୁମାର ନାୟକ।
ଦେଖନ୍ତୁ, ଗୋଟିଏ ସ୍ୱାଗତ ଯୋଗ୍ୟ କଥା, ବହୁତ ଖୁସିର କଥା। ପଞ୍ଚବଟୀ ବଜାରରେ ଯେଉଁ ATM ଖୋଲା ହେଇଛି, କେମିତି ଜନସାଧାରଣ ସୁବିଧାରେ, ଆଜିର ଡିଜିଟାଲ ଯୁଗରେ ATMର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ। ତେଣୁ କିଭଳି ଭାବରେ ସୁବିଧାରେ ପଇସା ଉଠାଇ ପାରିବେ ଏବଂ ପଇସା ଡିପୋଜିଟ୍ ମଧ୍ୟ କରିପାରିବେ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସୁବିଧାଜନକ ବିଷୟ, ସୁବିଧାଜନକ କଥା। ଏବଂ ମୁଁ ଧନ୍ୟବାଦ ଦେବି ATM କମ୍ପାନୀର ଯେଉଁ ମ୍ୟାନେଜର ସାର୍ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଏବଂ ଯାହାଙ୍କ ଉଦ୍ୟମରେ ଏଠି, ବାପି ଭାଇଙ୍କ ଉଦ୍ୟମରେ ଏଠି ଯେଉଁ ଖୋଲା ହେଇଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ସମସ୍ତଙ୍କର ସୁବିଧା ଏଠି ପାଇପାରିବେ।
Trinath Nayak, SSN site sourcing manager, Hitachi. ବହୁତ ଖୁସି ଲାଗିଲା ମୋତେ ପଞ୍ଚବଟୀ ବଜାରରେ ଗୋଟେ ATM କରିବା ପାଇଁ। ମୁଁ ବର୍ଷେ ତଳେ ଆସିଥିଲି RBI ଥ୍ରୋରେ ଏଠି ଗୋଟେ ATM ପକାଇବା ପାଇଁ, ଯେଉଁଥିପାଇଁ ଆପ୍ରୁଭାଲ୍ ହେଇପାରିନଥିଲା। କ'ଣ ପାଇଁ ଆପ୍ରୁଭାଲ୍ ହେଇପାରିଲାନି? ଯାହା ଏଠି ପପୁଲେସନ୍ ନଥିଲେ କି ଲୋକମାନେ ଗ୍ୟାଦରିଂ ନଥିଲା, ମୋର ସାଇଟ୍ କ୍ୟାନସଲ୍ ହେଇଯାଇଥିଲା। ମୋତେ ବହୁତ ଦୁଃଖ ଲାଗିଥିଲା। ମୋର ସାଙ୍ଗ ଜଣେ ଚିତ୍ତ ପ୍ଲସ୍ ଅସିତ ବହୁତ କୋସିସ କଲେ, କହିଲେ, "ସାର୍, ଆପଣ ଯେମିତି ହେଲେ ଗୋଟେ ATM କରାନ୍ତୁ।" ମୁଁ ବହୁତ ଚେଷ୍ଟା କଲି, ଅପ୍ ଟୁ ଉପର ଲେଭେଲ୍ ଯାକେ, RBI grievance ସାଙ୍ଗେ ନେଲି, କିନ୍ତୁ ହେଇପାରିଲାନି। ତାପରେ ସେଇଟା ମନ ଭିତରେ ଥିଲା, ATM କରିବା, ATM ପଞ୍ଚବଟୀରେ ଯେମିତି ହେଲେ ମୁଁ ଗୋଟେ ATM କରିବି। ତିନି ଚାରି ଥର ଦୌଡ଼ିଲା ପରେ 2024 ମାର୍ଚ୍ଚରେ ମୁଁ ଆସିଲି ଏଠି ଭିଜିଟ୍ କରିବା ପାଇଁ। ଆସିଲା ପରେ ଏଠି ଦେଖିଲି ଲୋକମାନେ ଏଥିରେ ଯାଉ ଏ ପଞ୍ଚବଟୀ ବଜାର ଭାଇମାନଙ୍କୁ କିଛି ଡାକିଲି, ସେମାନେ ଗ୍ୟାଦରିଂ କଲେ, ନା ସାର୍, ଏଠି ଯେମିତି ହେଲେ ଗୋଟେ ATM କରନ୍ତୁ। ସେମାନେ ଆସିକି ମୋତେ ହେଲ୍ପ କଲେ। ପ୍ଲସ୍ ମାର୍କେଟ ବି ପପୁଲେସନ୍ ବଢ଼ିଯାଇଥିଲା, ଗଛଗୁରା ବି କଟିଂ ହେଲା ପରେ ଆମର ଫ୍ଲୋ ବି ବଢ଼ିଲା। ବଢ଼ିଲା ପରେ ମୁଁ ସେଟାକୁ RBI ପୋର୍ଟାଲରେ ଏ ସାଇଟ୍କି ଅପଲୋଡ଼ କଲି। ଅପଲୋଡ଼ ଯେଉଁଦିନ ସାଇଟ୍ ଆପ୍ରୁଭ୍ ହେଲା, ମୋ ଖୁସି ମାନେ ପ୍ରବଳ ଜୋରେ ଥିଲା ମୋର ସେଇଦିନ କି ସମସ୍ତେ ବି ଆକ୍ଟିଭ ହେଲେ, ଯାହା ଗୋଟେ ପଞ୍ଚବଟୀ ଆମର ଗୋଟେ ATM ହେଇଗଲା। ଯେଉଁ ATM କି ଆମେ ବସେଇ ପାରୁଛେ, ଏଠି ସ୍ୱଳ୍ପ ଇନଭେଷ୍ଟମେଣ୍ଟରେ ଆମେ ଅଧିକ ଇନକମ୍ କରିପାରିବା। ଯଦି 2ରୁ 3 ଲାକ୍ସ ଭିତରେ ଆମେ ଇନଭେଷ୍ଟମେଣ୍ଟ କରିବା, ପର୍ ମନ୍ଥ 40,000ରୁ 50,000 ଆମେ ଇନକମ୍ କରିପାରିବା। ଏଥିରେ ଆମର କ୍ୟାସ୍ ଡିପୋଜିଟ୍ କରିପାରିବା, ୱିଡ୍ରଲ୍ ବି କରିପାରିବା। ପ୍ଲସ୍ ଏବେ ସମସ୍ତେ କହୁଛନ୍ତି, ସାର୍, ଆମେ ତ ଫୋନ୍ପେ, UPI ହେଇଗଲାଣି, ଆମେ ଟ୍ରାଞ୍ଜାକ୍ସନ୍ କରିବୁ କେମିତି? ATM ସମସ୍ତେ ପାଖରେ ମୋବାଇଲ୍ ଅଛି। ଏ ATMରେ ଆମର UPI ବି ଟ୍ରାଞ୍ଜାକ୍ସନ୍ କରିବେ, ସ୍କାନ୍ କରିବେ, ଲୋକମାନେ ବି ପଇସା ଉଠାଇ ପାରିବେ। ସେ ଅପସନ୍ ବି ପଳେଇ ଆସିଲାଣି। କିନ୍ତୁ ପଞ୍ଚବଟୀ ବଜାରକୁ ଏତିକି ମୁଁ thank you ଦେଉଛି ଏଇ ଏରିଆ ଭାଇମାନଙ୍କୁ, ମୋତେ ବହୁତ ହେଲ୍ପ କରିଥିବାରୁ ମୁଁ ଆଜି ଗୋଟେ ATM inauguration କରିପାରିଲି, ଏଇ ଜାଗାରେ ଗୋଟେ ATM ବସେଇ ପାରିଲି। ପ୍ଲସ୍ ସ୍ୱଚ୍ଛ ଇନଭେଷ୍ଟମେଣ୍ଟରେ କି ଇନକମ୍ କରିପାରିବେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ କି ଏମିତି ଛୋଟ କମ୍ ସ୍ୱଳ୍ପ ଇନଭେଷ୍ଟମେଣ୍ଟ କରିକି ଭଲ ଇନକମ୍ କରନ୍ତୁ। Thank you, Jay Jagannath.